ଆଜି ଚିକେନ ବିରିୟାନୀ, ଯେଉଁଟାକି ମୁଁ ଫାଷ୍ଟ କରୁଛି। ଆସନ୍ତୁ ଦେଖିବା ବିରିୟାନୀରେ କେଉଁ ମସଲା ପଡ଼ିବ। ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଯେଉଁଟା ମୋର ଆପଣମାନଙ୍କ ଉପରେ ବିଶ୍ୱାସ ଆଉ ଭରସା ଅଛି। ଆଜି ସଂଘମିତ୍ରା ପଣ୍ଡା ଗୋଟେ ରେସିପି ଆଣିବାକୁ ବସିଛି, କାରଣ ଆଜି ସଣ୍ଡେ, ସମସ୍ତଙ୍କ ଘରେ ସମସ୍ତେ ଫ୍ରିରେ ଥିବେ ଏବଂ ନନଭେଜ୍ ଡେ। ତ ସେଥିଲାଗି ଯେଉଁମାନେ ନନଭେଜ୍ ମୋ ପରିବାରରେ ଅଛନ୍ତି, ଖାଆନ୍ତି, ସେମାନଙ୍କ ପାଇଁ ଖାସ୍ କରି ଏ ରେସିପିଟା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଚିକେନ ବିରିୟାନୀ, ଯେଉଁଟାକି ମୁଁ ଫାଷ୍ଟ କରୁଛି। ଆକ୍ଚୁଆଲି ମୁଁ ଆଗରୁ ଏମିତି କୁକରରେ ଖାଲି ସିଝେଇକି ପିଲାଙ୍କୁ ଠକି ଦେଉଥିଲି, କରୁନଥିଲି। ତ ଆଜି ଫାଷ୍ଟ କରୁଛି। ତ ସଂଘମିତ୍ରା ପଣ୍ଡା ଫାଷ୍ଟ ଚିକେନ ବିରିୟାନୀ କରୁଛନ୍ତି ଆପଣମାନଙ୍କ ପାଇଁ। ଆପଣମାନେ କହିବେ କେମିତି ହେଇଛି। ତ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଚିକେନ ବିରିୟାନୀ। ଦେଖନ୍ତୁ, ମୁଁ ଚିକେନ୍ ଆଣିଛି। ଏଇଟା 1.5 କେଜି ଚିକେନ୍। ଆପଣମାନେ ଜାଣିଛନ୍ତି ଆମ ପରିବାରଟା ବଡ଼ ପରିବାର, ତ ସେଥିଲାଗି 1.5 କେଜି ଚିକେନ୍ ଆଣିଛି। ଆଉ ସେ ଚିକେନ୍ରେ ମୁଁ ଟିକେ ହଳଦୀ ଗୋଳେଇକି ରଖିଦେଇଥିଲି ଏଇଥିଲାଗି, କାରଣ ଆଇଁଷ ଜିନିଷରେ ଜଲ୍ଦି ବ୍ୟାକ୍ଟେରିଆ ହେଇଯାଆନ୍ତି। ତ ମୁଁ ଯେବେ ବି ମାଛ, ଚିକେନ୍ ଯାହା ବି ଆସେ, ସବୁବେଳେ ହଳଦୀ ଗୋଳେଇକି ରଖେ। ଦେଖନ୍ତୁ, ଚିକେନ୍ରେ ହଳଦୀ ଗୋଳାଇକି ଅଲରେଡ଼ି ରଖିଦେଇଛି। ଦେଖନ୍ତୁ, ମା କେମିତି ଘଷି ନେଇକି ଯାଉଛି। ବଡ଼ ଭଉଣୀ ଘରୁ ଘଷି ଆସିଥିଲା, ଯେଉଁଟା ଗାଈ ଗୋବରରେ ତିଆରି। ଆଉ ସେ ଘଷି ଏବେ ଚୁଲି ଲାଗିବ। ଆସନ୍ତୁ ଦେଖିବା ବିରିୟାନୀରେ କେଉଁ ମସଲା ପଡ଼ିବ। ଦେଖନ୍ତୁ, ମୁଁ ନେଇଛି ଧନିଆ, ଗୋଟା ଧନିଆ। ଏଇଟା ହେଉଛି ଜାଇତ୍ରୀ ବା ଜାଇ ଫୁଲ। ଏଇଟା ହେଉଛି ଡାଲଚିନି, ଏଇଟା ଲବଙ୍ଗ, ଏଇଟା ଗୁଜୁରାତି, ଏଇଟା ଗୋଲମରିଚ, ଏଇଟା ତେଜପତ୍ର, ଏଇଟା ହେଉଛି ଜାଇଫଳ, ଆଉ ଏଇଟା ହେଉଛି ସାହାଜିରା। ତ ଏତିକି ଜିନିଷକୁ ମୁଁ ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିବି। ତାପରେ ପାଉଡ଼ର କଲା ପରେ ଆପଣଙ୍କୁ ଦେଖେଇବି ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବିରିୟାନୀ ଚାଉଳ। ଆଉ ତା ଦେହରେ ମୁଁ ଏବେ ପାଣି ପୂରେଇକି କିଛି ସମୟ ତାକୁ ବତୁରେଇ ଦେବି। ଆଉ ସେ ବତୁରିଲା ଭିତରେ ଆମେ ସାଡ଼େ ଚୁଲି ଲଗେଇବା। ଆଉ ଚୁଲିରେ କ'ଣ ପକେଇବା, ଚୁଲିରେ କ'ଣ ଏବେ ବସେଇବା ଫାଷ୍ଟ ଦେଖନ୍ତୁ। ମୋ ହାତ କ'ଣ ହେଇଯାଉଛି। ଏଇଟା ଏମିତି ବତୁରିଥାଉ। ସମସ୍ତେ ପୁରା କାର୍ଯ୍ୟବ୍ୟସ୍ତ, କେମିତି ବିରିୟାନୀ ହେଲେ ବିରିୟାନୀ ଖାଇବେ। କୃଷ୍ଣା ତ ଆଉ ରୁଦ୍ରକୃଷ୍ଣ ତ ଆଜି ଲୁଣ ପାଣି ପିଇକି ରହିଛନ୍ତି, ତାଙ୍କର ବିରିୟାନୀ ଫେଭରାଇଟ୍। ତ ଦେଖନ୍ତୁ, ପାଣି ବସେଇ ଦେଇଛି ଡେକ୍ଚିରେ। ଏବେ ଚାଉଳ ପକେଇବି। ପାଣିଟା ଟିକେ ତାତିଗଲେ ମୁଁ ଚାଉଳ ପକେଇବି। ଆଉ ତାପରେ ଚାଉଳରେ କ'ଣ ପକାଉଛି ଆପଣମାନେ ବି ଦେଖିବେ। ସେଇଟା ଗୋଟେ ବଢ଼ିଆ ସରପ୍ରାଇଜ୍ ଆଉ ସିକ୍ରେଟ୍ ଅଛି।
ଦେଖନ୍ତୁ, ମୁଁ ତ ମୋର ତ ଆନୁଆଲ୍ ଏକ୍ଜାମ୍ ସରିଯାଇଛି, ଆଉ ତ ମୁଁ ଅବିକା ବଇଛି ଆଉ ଏମିତି ପୋଦିନା ପତ୍ର କାଢୁଛି, ଛଡ଼ଉଛି। ସିଲ୍କି ବି ଛଡ଼ଉଛି। ଜମା ତାର ଇଚ୍ଛା ନାହିଁ, ସେ ବାଧ୍ୟ ହେଇକି ଖାଲି ଛଡ଼ଉଛି। ତାକୁ ଖାଲି ନିଦ ମାରୁଛି କୁଆଡ଼େ।
ସବୁ ରୋଷେଇ ଘରେ ସମସ୍ତଙ୍କର ଏମିତି।
ମୋତେ ଗୋଟେ ବଡ଼ କାମ ଦେଇ ଦେଇଛନ୍ତି, ପୋଦିନା କାଟିବାକୁ। ମୁଁ ତାକୁ ଟିକି ନିକିକି ବାଛି ବାଛିକି ପନିକି ଧରି କାଟିଲା ବେଳକୁ ବହୁତ କଷ୍ଟ ଲାଗୁଛି ଖାଇବାକୁ।
ହଜମ ହେଇଯାଉଛି ଖାଇବା।
କିଛି ଖାଇବାକୁ ବି ଦଉନାହାନ୍ତି। ପଖାଳ ଭାତ ଖାଇଛି, ଛୁଇଁ ଆଳୁ ଭଜା ଖାଇଛି। ମୋ ଦେହ ଟିକେ ଭଲ ଲାଗୁନାହିଁ। ଏମାନେ ମୋତେ ଜବରଦସ୍ତ କହୁଛନ୍ତି ପୋଦିନା କାଟେ, ଫେରେ ଧନିଆ କାଟିବି। କେତେ ବଡ଼ କାମ ଧନିଆ ପତ୍ର।
ସକାଳୁ ମୋମୋ ଡେରି ମିଲ୍କ ଖାଇ ଦେଇଥିଲୁ।
ଆଉ କହିପାରୁନି।
ହଁ, ପଖାଳ ଭାତ। ମୋ ଡେରି ମିଲ୍କ ଗୋଟେ ଖାଇ ଦେଇଛୁ। ଏ କଷ୍ଟ ରଖିଥିଲି ତାକୁ ଲୁଚେଇକି।
ସେ ସିଲ୍କି କାମ କରୁନାହିଁ କିଛି ତାକୁ।
ପାଣି ଫୁଟି ଆସିଲାଣି। ଆଉ ମୁଁ ସେଥିରେ ପକେଇବି, ଦେଖନ୍ତୁ, ତେଜପତ୍ର ପକେଇବି, ଆଉ ଏଠି ଗୋଲମରିଚ ନେଇଛି ପକେଇବି, ସାହାଜିରା ପକେଇବି, ଡାଲଚିନି ପକେଇବି, ଆଉ ଜାଇଫୁଲ ପକେଇବି, ଆଉ ଅନାସା ଫୁଲ ବା ଷ୍ଟାର ଫୁଲ ପକେଇବି, ବଡ଼ ଅଳେଇଚ ପକେଇବି, ଗୁଜୁରାତି ପକେଇବି ଆଉ ଲବଙ୍ଗ ପକେଇବି, ଆଉ ଗୋଟେ ଚାମଚ ଗାଈ ଘିଅ ପକେଇବି। ତ ଏତିକ ଆମର ସେ ଭାତରେ ପଡ଼ିବ, ଯେଉଁଟାକି ଭାତ ଅଧା ହେଲା ପରେ କଢ଼ା ହେଇଯିବ। ପକେଇଦେବା। ଟିକେ ଟିକେ ଏମିତି ଛେଚି ଦେଉଛି, ଆଉ କିଛି ନାହିଁ। ଆଉ ଗୁଜୁରାତି ବି ଟିକେ ଛେଚି ଦେବି, ଯେଉଁଟାକି ତା ବାସ୍ନାଟା ଭଲ ଭାବରେ ଆସିବ। ବାସ୍, ହେଇଗଲା ଆମର। ଏବେ ଆମେ ସେ ଭାତରେ ପକେଇବା। ଜାଳଟା ମୁଁ ଦେଇଦେବି ଭିତରକୁ ଭଲ କି। ତା ଦେହରେ ଏଇଠି ମୁଁ ଯାହା ସବୁ ତେଜପତ୍ର, ଲବଙ୍ଗ, ଅନାସା ଫୁଲ ବା ଷ୍ଟାର ଫୁଲ, ମୋତେ ଟିକେ ଯିବ ବାଟ ଛାଡ଼ିଦିଅ, ଆଉ ଜାଇ ଫୁଲ, ଡାଲଚିନି, ସାହାଜିରା, ଗୋଲମରିଚ, ଦେଖନ୍ତୁ ମୁଁ ସବୁ ପକେଇଦେଲି। ସବୁ ପକେଇକି ଏବେ ତାକୁ ଟିକେ ଗୋଳେଇ ଦେବା। ଆଉ ଏବେ ମୁଁ ଏ ଦେଖନ୍ତୁ, ତା ଦେହରେ ଏଇ ଗୁଆ ଘିଅ ରଖିଛି, ଟିକେ ଗୁଆ ଘିଅ ପକେଇବି ଏବେ। ଦେଖନ୍ତୁ, ମୁଁ ପିଆଜ ପୁରା ସରୁ ସରୁ କଟା ହେଇଛି। ଆଉ ପିଆଜଟା କାଟିଲା ପରେ ତାକୁ ଟିକେ ଏମିତି କରିଦେବେ, ଗୋଟି ଗୋଟି କରିଦେବେ। ମୁଁ ଅଳ୍ପ କରିଛି। ଆଉ କରେଇ ବସେଇ ଦେଲିଣି। ଏବେ ପିଆଜଟାକୁ ମୁଁ ଛାଣିବି। କରେଇରେ ତେଲ ବି ପକେଇ ଦେଇଛି। ଏବେ ପିଆଜକୁ ଛାଣିବି। ଆଉ ଛଣା ପିଆଜକୁ କେତେବେଳେ କେଉଁଠି କେତେ କେତେ ଭାଗରେ ଦେବି, ସେଇଟା ବି ଆପଣଙ୍କୁ ଦେଖେଇବି। ଆସ। ଏମିତି ଛାଣୁଛି ପିଆଜ, ଏମିତି ଛଣା ହେବ। ଏଇଠି ଟିକେ ଲାଲ ହେବା ଯାଏ ଛାଣିଦେବେ। ପିଆଜ ମୁଁ ଏମିତି ଛାଣୁଛି। ତ ସବୁଯାକ ପିଆଜ ମୁଁ ଏମିତି ଏବେ ସବୁଯାକ ଛାଣିବି। ଟିକେ ଟାଇମ୍ ଟେକିଂ କାମ ଆଜ୍ଞା, ଆମର ଟିକେ ଅଧିକା ହେଉଛି ବୋଲି ଟାଇମ୍ ନେଉଛି। ଆପଣ ଯିଏ ଅଳ୍ପ କରିବେ, ଜଲ୍ଦି ହେଇଯିବ। ଏତିକ ସବୁ ପିଆଜ ଛଣା ହେବ, ତାପରେ ଆମର ସେକେଣ୍ଡ ପ୍ରୋସେସ୍ ଆମେ କରିବା। ଚୁଲି ପାଖରେ ରୋଷେଇ କରିକି ପୁରା ଝାଳ ନାଳ ନୟାନ୍ତ ହେଇଗଲାଣି କେବଳ ଆପଣମାନଙ୍କ ପାଇଁ। ହାଇଦ୍ରାବାଦୀ ବିରିୟାନୀ କେମିତି କରୁଛି, ଆସନ୍ତୁ ଦେଖିବା। ମୁଁ ପ୍ରଥମେ କହିଥିଲି ଚିକେନରେ ମୁଁ ଟିକେ ହଳଦୀ ଗୋଳେଇଥିଲି, ଅଳ୍ପ ଗୋଳେଇଥିଲି। ତ ଏବେ ଯେତିକି ଚିକେନରେ ପଡ଼ିବା କଥା ଆମେ ଆଉ ହଳଦୀ ପକାଇଦେବା। ତାପରେ କାଶ୍ମୀର ମିର୍ଚ ପକାଇବା। ତାପରେ ଆକ୍ଚୁଆଲି ତାର ନିୟମ ହେଉଛି 500 ଗ୍ରାମ ଚିକେନକୁ 250 ଦହି, 250 ଗ୍ରାମ ଦହି ପଡ଼େ। ତ ଆମର ଏଇ 1.5 କିଲୋ, ସେଥିଲାଗି ଏଇଟା ଗୋଟେ ଅଧ କିଲିଆ ପ୍ୟାକେଟ୍ ଦହି ମୁଁ ଏବେ ପକେଇଲି। ଦହିଟା ବିରିୟାନୀରେ ଯେତେ ପଡ଼ିବ ନା, ସେତେ ମାଂସଟା ନରମ ହୁଏ ଆଉ ଟେଷ୍ଟ ବି ବଢ଼ିଆ ହୁଏ। ତ ଗୋଟେ ଅଧ କିଲୋ ପକେଇଛି। ଏବେ କ'ଣ କରିବି? ଏବେ ଏଥିରୁ ମୁଁ ଅଧା ପକେଇବି, ଆଉ 250 ପକେଇବି, 750 ଗ୍ରାମ ଦହି। ତ ଆମର ଏତିକି ଦହି ହେଇଗଲା। ଏବେ ମୁଁ ପକେଇବି ଲୁଣ ପକେଇବି। ଦେଖନ୍ତୁ, ଆପଣ ଯିଏ ଯେତିକି ଲୁଣ ଖାଉଥିବେ ସେଇ ଅନୁସାରେ ଲୁଣ ପକେଇବେ। ଏଇଟା ଲୁଣ ସରିଯାଇଛି, ମୁଁ ଏଥିରୁ ପକେଇ ଦେଉଛି।
ଆପଣ ସେଇ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ବହୁତ ଲୋକ କମ୍ ଖାଆନ୍ତି ବିରିୟାନୀରେ ଲୁଣ, ତ ମୁଁ ବି ଟିକେ କମ୍ ଖାଏ। ଲୁଣ ବି କମ୍ ଖାଇବା ବହୁତ ଭଲ। ଏବେ ଆମେ ପକାଇବା ସେଥିରେ, ଦେଖନ୍ତୁ, ବିରିୟାନୀ ମସଲା। ଆଉ ସବୁଠୁ ଭଲ ପାର୍ଟ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ନାହିଁ, ମୁଁ ଦେଖାଉଛି। ଦେଖନ୍ତୁ, ଯେଉଁ ସବୁ ଗୋଟା ମସଲା ନେଇ ମୁଁ ଗୁଣ୍ଡ କରିଥିଲି, ତାର ଅଲରେଡ଼ି ମୁଁ ପାଉଡ଼ର କରିଦେଇଛି। ଦେଖନ୍ତୁ, ଏଇଠି ଏଇ ସବୁ ଯାକ ପାଉଡ଼ର ଆମେ ଏବେ ଏଥିରେ ମିଶାଇ ଦେବା। ଦେଖନ୍ତୁ, ଆପଣ ଥରେ ଏମିତି ବିରିୟାନୀ କରନ୍ତୁ, ଭଲ ଲାଗିବ। କାରଣ ମୁଁ ତ କହୁଛି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଥରେ ମା କରିଥିଲା, ମୁଁ ଖାଇଥିଲି, ଭଲ ଲାଗୁଥିଲା। ମା ଏଇ ଟାଇପ୍ର କରିଥିଲା, କିନ୍ତୁ ମୁଁ କେବେ କରିନଥିଲି। ତ ସେଥିଲାଗି ମୁଁ କହିଲି ଆଜି ମୁଁ କରିବି ଆଉ ମୋ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିକୁ ଜଣେଇବି। ଆଉ ଗୋଟେ ଏଇଟା ହେଲା ଧନିଆ ପତ୍ର, ଗୋଟେ ବିଡ଼ା ଧନିଆ ପତ୍ର ପୁରା ପଡ଼ିବ। ଆହୁରି ବି ଆଗକୁ ଧନିଆ ପତ୍ର ଦରକାର ହେବ। ଆଉ ଏଇଟା ହେଲା ପୋଦିନା ପତ୍ର। ସବୁ କାଟିକି ଆମ ଅପା କାଟୁଥିଲେ, ଆପଣ ଦେଖିଛନ୍ତି, କାଟିକି ସବୁ ଆଗରୁ ରେଡ଼ି କରି ରଖିଦେଇଥିବେ। ଏଇଟା ହେଲା ପୋଦିନା ପତ୍ର। ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି, ଏଇଥିରେ ନିହାତି ଭାବରେ ଆପଣ ଟିକେ ଗୁଆ ଘିଅ ପକାଇବେ କି। ଦେଖନ୍ତୁ, ଆମର ଏଇଟା ମା ଆମର ଘରେ ତିଆରି କରେ। ଏଇଠି ଗୁଆ ଘିଅ ପଡ଼ିବ। ଆହୁରି ଏଇଟା ହେଲା ଦେଖନ୍ତୁ ଲେମ୍ବୁ। ଆକ୍ଚୁଆଲି 500 ଗ୍ରାମ ଚିକେନକୁ ଗୋଟାଏ ଲେମ୍ବୁ ଆପଣ ନିହାତି ପକାଇବେ। ଯେହେତୁ ମୁଁ 1.5 କିଲୋ ଚିକେନ ଆଣିଛି, ଆପଣମାନେ ଜାଣିଛନ୍ତି ଆମର ପରିବାର ବଡ଼, ତ ସେଥିଲାଗି ମୁଁ 3ଟା ଲେମ୍ବୁ ଆଡ଼୍ କରୁଛି। ଗୋଟେ ଲେମ୍ବୁ ଚୁପୁଡ଼ି ଦେଇଗଲେ ମୋ ହାତ କାମ ଦେଉନି। ଲେମ୍ବୁଟା ଚୁପୁଡ଼ି ଦେ। ମୋ ହାତଟା ଆକ୍ଚୁଆଲି ପ୍ରେସର ହେଉନି, ବହୁତ କଷ୍ଟ ହେଉଛି। ତ ଲେମ୍ବୁଟାକୁ ଭଲ ଭାବରେ ବୁଲେଇ ବୁଲେଇ ଚୁପୁଡ଼ି ଦେ। ଏନେ ଏଇଟା ନେ। ଲେମ୍ବୁ ଦହିର ପରିମାଣଟା ଯେତେ ଭଲ ରଖିବେ ନା, ଚିକେନଟା ସେତେ ସଫ୍ଟ ହେବ। ଯେଉଁ ପିଆଜ ଛାଣିଥିଲି, ସେଥିରୁ କିଛି ପରିମାଣରେ ପିଆଜ ଆଣିକି ଆପଣ ତା ଦେହରେ ମିଶାଇବେ। ଆଉ ରଖିଥିବେ, ଆପଣ ଲେୟାର ଦେଲା ବେଳକୁ ସେ ପିଆଜ କାମରେ ଦେବ। ତ ଏବେ ଆମେ ଚିକେନକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ କେବେ ଆଉ ଡଙ୍କିରେ ଗୋଳେଇବେ ନାହିଁ ଏଥର, ଆପଣ ଯେତେ ଚାହିଁବେ ହାତରେ ଗୋଳେଇବେ। ଜିନିଷଟା ହାତରେ ଗୋଳେଇ ହେଲେ ପୁରା ମିଶିଯିବ। ଟିକେ ହୁସିଆରିକି ଗୋଳେଇବେ, କାରଣ ଚିକେନରେ କଣ୍ଟା ଥିବ, କାଳେ ହାତ ଫାତରେ ବାଜିଯିବ। ତ ଏ ଦେଖନ୍ତୁ, ଏଇଟା ପୁଣି ପିଆଜ ସାଡ଼େ ମୁଁ ଛାଣୁଥିବି, ଇଏ ପୁଣି କଷା ହବ। ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ଗୋଳେଇକି ଏମିତି ରଖିଦେଲି। ଆଉ ଆକୁ ଆପଣ କ'ଣ କରିବେ, ଭଲ ଭାବରେ ଢାଙ୍କି ଦେବେ। ସବୁ ଭଲ ଭାବରେ ମିକ୍ସ କରି ଦେଖନ୍ତୁ, ପୋଛି ଦେଇଛି। ଆଉ ଚିକେନ୍ ପୁରା ରେଡ଼ି। ଆଉ କୃଷ୍ଣାର ପାଟିରୁ ନାଳ ବୋହିଲାଣି, କୃଷ୍ଣା ଛେପ ଢୋକିଲାଣି, ଏଇଠି ଏମିତି କରିଦେଉଛି। ଏଇ ଦେଖନ୍ତୁ, ଏବେ ମୁଁ ଢାଙ୍କି ଦେବି, ଏଠି ରଖିଦେଲି। ତାପରେ ଆମେ କେଉଁ ପ୍ରୋସେସ୍ କରିବା ମୁଁ ଆପଣଙ୍କୁ ଦେଖନ୍ତୁ, ଗୋଟେ ବିରିୟାନୀ ଆମେ ହୋଟେଲରେ ଗଲେ 100 ଟଙ୍କାରେ ଖାଇଦେଉଛେ। ଆମେ କହୁଛେ ହଁ 100 ଟଙ୍କା ଏତେ ବୋଲି କହିଦେଉଛୁ, କିନ୍ତୁ ଗୋଟେ ବିରିୟାନୀ କରିବା କେତେ କଷ୍ଟ ସମସ୍ତେ ସେଇଟା ଜାଣିପାରୁଥିବେ ଯେଉଁମାନେ ବିରିୟାନୀ କରୁଥିବେ। ଏମିତି ନର୍ମାଲି ଆମେ କୁକରରେ କରି ହୁଇସିଲ୍ ଦେଇଦେଉ, ସେ ଅଲଗା। କିନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଆସନ୍ତୁ। ଏବେ ଆମେ କାଜୁ ମୁଁ ନେଇଛି ଭାଜିବା ପାଇଁ, ଗୋଟେ ଖାଇଦେବା। ମୋତେ କାଜୁ ବହୁତ ବଢ଼ିଆ ଲାଗେ, କୃଷ୍ଣା ବି ଖାଇଲାଣି। ତ ଏଠି ଦେଖନ୍ତୁ, ମୁଁ କାଜୁ ପକାଉଛି। କିସମିସ୍ ବି ପକାଇ ପାରନ୍ତି, କିନ୍ତୁ ଆମର କିସମିସ୍ ଖାଇ ଏମିତି ଛଣାରେ ଖାଆନ୍ତିନି, ସେମିତି ଖାଆନ୍ତି। ତ ସେଥିଲାଗି ମୁଁ କିସମିସ୍ ପକାଇଲେ, ନହେଲେ କିସମିସ୍ ବି ଆପଣ ପକାଇ ପାରିବେ। କିନ୍ତୁ କାଜୁଟା ବିରିୟାନୀରେ ପକାଇଲେ ବହୁତ ଟେଷ୍ଟ ଲାଗେ। ସେଇ ଗରମ ତେଲକୁ ଏଥିରେ ପକାଇବା ଆଉ ଆକୁ ଆମେ ଭଲ ଭାବରେ ଏବେ କଷିବା। ହାଣ୍ଡି ତରା କୋନାଟା।
ଚିକେନକୁ ଆମେ ଯେଉଁ ଗୋଳେଇ ରଖିଥିଲେ, ଯେଉଁ ମ୍ୟାରିନେଟ୍ କରିକି, ତ ତାକୁ ଆମେ ଏବେ ଭଲକି କଷିବା। ଆପଣ ଘଣ୍ଟେ ଖଣ୍ଡେ ମ୍ୟାରିନେଟ୍ କରି ରଖିବେ, ଘଣ୍ଟେ 2 ଘଣ୍ଟା। ଯେତେ ଅଧିକା ସମୟ ମ୍ୟାରିନେଟ୍ କରିବେ, ସେତେ ଭଲ ହେବ। ତ ଆମେ ଏବେ ତାକୁ କଷିଦେବା ଟିକେ। ମ୍ୟାରିନେଟ୍ କଲାବେଳେ ଅଦା ରସୁଣ ପେଷ୍ଟ ବି ମୁଁ ଆପଣଙ୍କୁ କହିନାହିଁ ଏଇଥିପାଇଁ, କାରଣ ଆମର ଲାଇନ୍ ପଳେଇଥିଲା, ତ କରେଣ୍ଟରେ ଆଉ ଗ୍ରାଇଣ୍ଡର ମୁଁ ଚଲେଇ ପାରିଲିନି। ସେଥିଲାଗି ଅଦା ରସୁଣ ଏବେ ମିଶାଇ ଦେଉଛି। ଏବେ ମିଶାଇଲେ ଚଳିବ, ନହେଲେ ମ୍ୟାରିନେଟ୍ କଲାବେଳେ ଅଦା ରସୁଣ ବି ଆପଣ ମିଶାଇ ଦେଇପାରିବେ। କିନ୍ତୁ ଆମର କରେଣ୍ଟ ପଳେଇଥିଲା ବୋଲି ମୁଁ ମିଶାଇ ଗ୍ରାଇଣ୍ଡିଙ୍ଗ କରିପାରିନଥିଲି, ତ ସେଥିପାଇଁ ଏବେ ମିଶାଇଲି। କିନ୍ତୁ ଆପଣ ଯେତେବେଳେ ଗୋଳଉଛନ୍ତି, ସବୁ ମ୍ୟାରିନେଟ୍ କରୁଛନ୍ତି, ସେତେବେଳେ ମିଶାଇ ଦେଲେ ଭଲ। ସେଇ ଡିସ୍ରେ ମୁଁ ଗୁଆ ଘିଅ ମାରିଦେଲି ଭଲ କି, ଯେମିତି ତଳ ଗୁଡ଼ାକ ନ ଲାଗିବ। ଆଉ ସେ ଏବେ ମୁଁ ତାକୁ ଲେୟାର କରିକି ଦେବି। ଦେଖନ୍ତୁ କେମିତି ଦିଆହେଇଛି। ଆଉ ଡିସ୍ ତଳେ ଆମର କେମିତି ମାଟି ଦିଆହେଇଛି, ଡିସ୍ ଖରାପ ହେବ ନାହିଁ ବୋଲି। ଆଉ ଯଦି ଆପଣ ମାଟି ନ ପାଇବେ, ଯିଏ ବି ଚୁଲିରେ କରିବେ, ତାହେଲେ ତେଲ ଟିକେ ମାରିଦେବେ, କଳା ଛାଡ଼ିଯିବ। ଆପଣ ଦେଖୁଛନ୍ତି, ଏଥିରେ ମୋଟା ମାଟି ଦିଆହେଇଛି। ମୋଟା ମାଟି ଏଇଥିଲାଗି ଦେଇଛି, ଏଠି ବିରିୟାନୀ ପାଇଁ ସ୍ପେଶାଲ ଦିଆହେଇଛି। ଡେକ୍ଚିଟା ଜଲ୍ଦି ରସ ଡେକ୍ଚି ତାତିଯାଏ ନା, ସେ ତାତିବନି ଆଉ ବିରିୟାନୀଟା ପୋଡ଼ିବ ନାହିଁ। ମୋଟା ମାଟି ଦେଲେ ଠିକ୍ ରହିବ। ମୁଁ ଟିକେ କଷା ଖାଇଲି ତ ବହୁତ ଟେଷ୍ଟି ହେଇଛି। ହ୍ୟାଲୋ, ଅପା ପୁରା ଚେପ ରଖି ଚାଲିଲାଣି। ଅପା ନବୁ?
ମୁଁ ନେଇ।
ଏତିକି ଟିକେ ଦେଖନ୍ତୁ, କଷା ଖାଇବା କେମିତି ହଉଛନ୍ତି ଦେଖନ୍ତୁ।
ଏମିତି ଭାତ କରି ଖାଇଦେବ।
କିରା ଆଜି ଗୋଟେ ନୂଆ ଚୁଟି ଷ୍ଟାଇଲ ହେଇଛି, ବାହାଘରିଆ ଯିବ ଖାଇବାକୁ। ଦେଖନ୍ତୁ, ଜଟାଧାରୀ।
ଡାହାଣୀ ଦେଖାଯାଉଛି ନା?
ଜଟାଧାରୀ।
କେମିତି ହେଇଛି ଦେଖ ଚୁଟି। ଏବେ ଯିବା ଆମ ସାମ୍ନା ଘର ମାଉସୀଙ୍କ ଝିଅର ବାହାଘର ତ।
ଏମିତି ଦାନ୍ତକୁ ଏମିତି ଚୁଟି ପୁରା ଡାହାଣୀ ଦେଖାଯାଉଛି।
ଜଟାଧାରୀ।
ପୋକା ଆସେ। ନୋ। ସବୁ ପକେଇବୁ ନା? ଦେଖନ୍ତୁ, ଆମେ ତ ଗୁଆ ଘିଅ ମାରିଦେଇଥିଲୁ। ଏବେ ଦମ୍ କରିବା ପାଇଁ ମୁଁ କେମିତି ଦଉଛି। ଆପଣମାନେ ଏମିତି କଲେ ବିରିୟାନୀଟା ବହୁତ ଟେଷ୍ଟ ହୁଏ।
ସେ ଆଉ ଟିକେ ନବ ବୋଧେ।
ହଁ, ଭାରି ତାତିଛି। ତଳ ଲେୟାରଟା ଟିକେ ମୋଟା ରୁହେ ଆଉ ଉପର ଲେୟାରଟା। ଦେଖନ୍ତୁ, ଆମେ ଗୋଟେ ଲେୟାର ଭାତ ଏମିତି ଆରାମସେ ଦେଇଦେବେ। ଯେଉଁ ଭାତ ଆମେ ରାନ୍ଧିଥିଲେ, ସେ ଗୋଟେ ଲେୟାର ଏମିତି ଦେଇଦେବେ। ତା ଉପରେ କ'ଣ କରିବେ? ଆମେ ଯେଉଁ ଚିକେନ୍ ଆମେ କଷିଥିଲେ, ତାକୁ ଦେବା। ଏଇଟା ଏମିତି ଦେଇଦେଲେ ଆଉ ତା ଉପରେ ଆମେ କ'ଣ କରିବା?
ଆଉ ଦେ, ଦେଇଥା, ଦେଇ ଚାଲ, ଦେଇ ଚାଲ।
ଏଠି କ'ଣ ମ୍ୟୁଜିକ୍ ଦେବୁ କି?
ନାଇଁ, ଚାଲିବ ଭଏସ୍।
ଆଉ ମୁଁ କଥା ଗୁଡ଼ା ଏତିକି ଦେବି। ତାପରେ ଆମେ କ'ଣ କରିବା? ଏ ଦେଖନ୍ତୁ, ଭାଜି ରଖିଥିବା କାଜୁ କିଛି ପକେଇବା ଆଉ ପୋଦିନା ପକେଇବା। ପୋଦିନା ଧନିଆ ମୁଁ କାଟିକି ରଖିଛି, ତାକୁ ପକେଇବା। ତା ଉପରେ ଯେଉଁ ପିଆଜ ଆମେ ଛାଣିକି ରଖିଥିଲେ, ତାକୁ ପକେଇବା।
ତା ଉପରେ ଗୋଟେ ଚାମଚ ପୁଣି ଗୁଆ ଘିଅ ପକେଇବା। ଆଉ ତା ଉପରେ ଏଇ ଭାତଟା ଦେଲା ପରେ କଲର୍ ଦେବା।
ନାଇଁ, ଏଇଠି ଟିକେ ଦେଇଦେ।
ଏଇଠି ଟିକେ ଟିକେ କଲର୍। ଆକ୍ଚୁଆଲି ଆମେ ଘରେ ଖାଇବା ମାନେ କଲର୍ ଦେବା କଥା ନୁହଁ। କେବଳ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବା ପାଇଁ କଲର୍ଟା ଦେଉଛି, ନହେଲେ କଲର୍ ଦେବା କଥା କଥା ନୁହଁ। ଘରେ ତ ଖାଇବା, କଲର୍ କ'ଣ ଦରକାର, ଦେହ ପାଇଁ ଖରାପ। ତା ଉପରେ ପୁଣି ଗୋଟେ ଲେୟାର ଭାତ ଦେବା। ଆକ୍ଚୁଆଲି ଚାଉଳଟା କଷ୍ଟଲି ଚାଉଳ ନା, ଗୋଟେ ଭାତ ତଳେ ପଡ଼ିଗଲେ ମୋତେ ଭଲ ଲାଗେନି। ଚାଉଳ ଯେମିତି ଚାଉଳ ବି ହଉ, ଭାତ ତଳେ ପଡ଼ିଗଲେ କାହିଁ ଭଲ ଲାଗେନି। ମୁଁ ତ ତଳୁ ଗୋଟେଇକି ବି ଭାତ ଖାଇଦିଏ। ହେଲା, ଏ ଦେଖନ୍ତୁ, ଏଇଟା ପୁରା ଲାଷ୍ଟ ଲେୟାର। ଆପଣ ଏମିତି ଲେୟାର ବାଇ ଲେୟାର ଦେବେ ଆଉ ଲାଷ୍ଟ ଲେୟାର ଉପରେ ପୁରା ଏମିତି କଲର୍ ଟିକେ ଦେଇଦେବେ। ତାପରେ ପୋଦିନା ଦେଇଦେବେ। ଆଉ ତାପରେ ଏଇ ଯେଉଁ ପିଆଜ ଛଣା ହେଇକି ରଖାହେଇଛି, କାଜୁ ସବୁ ଦେଇଦେବେ ଏମିତି। ଆଉ ଶେଷରେ ପୁଣି ଟିକେ ଆମେ ଯେମିତି ଗୁଆ ଘିଅ ବୁଲେଇଥିଲେ ସେମିତି ବୁଲେଇବା। ଘିଅ ଆମର ମା ଘରେ ତିଆରି କରେ। ମୁଁ ଯେଉଁ କ୍ଷୀର ପିଏ, ଡାଇବେଟିସ୍ ପେସେଣ୍ଟ, ସର ଖାଇବେନି, ତ ମୋ ପାଇଁ ମା ମୋତେ ସରଟା କାଢ଼ି ଦେଇକି ଘିଅ କରିଦିଏ କେତେବେଳେ ଭାତରେ ଖାଇବାକୁ, ଆଉ ମୋତେ କ୍ଷୀର ତକ ଦେଇଦିଏ। ଏବେ ଆମର ରେଡ଼ି ହେଇଗଲା। ମା, ଯେଉଁ ଥାଳିଟା ଘୋଡ଼ା ହବ ଦେଲୁନି, ଟ୍ରେଟା ଆପଣ ନେଇଗଲୁ, ବଡ଼ ଟ୍ରେଟା।
କହିଥିଲି ତାକୁ।
ନା, ଏଇଟା ଭଲ ମାଜିକି ରଖିବୁ। ଏଥିରେ ସେ ଦେଇ ଦେଇଛି।
କ'ଣ?
ସେ ଚାମଚଟା ଘିଅରେ ପକଉନୁ।
ଗଲେଣି।
ଏଇ ଦେଖନ୍ତୁ, ଏବେ ଏଇ ଥାଳିଟା ଆମର ଏଇଥିରେ ପୁରା ଚାପି ହେଇଯିବ। ମା, ଏମିତି ଚାପି ହେଇକି ଅଟାଟା ଦେଲେ ଉଠେଇ ଦେବନି? ଏମିତି ଯେମିତି ଦାବିବାକୁ ପଡ଼ିବ।
ବେଶୀ ହେଇଗଲା।
ହଁ, ଟିକେ ଦାବି ଦିଏ, ଶିଳୁପତା ଥୋଇଦେବା।
ପାଣି ଦିଆହବ।
ପାଣି କୋଉଠି ଦିଆହବ? ଉପରେ? ସେଇଟା ମୁଁ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ କରୁଛି ତ ମୁଁ ଜାଣିନି। ଦେଖନ୍ତୁ, ଏମିତି ଅଟା ଦେଇଦେବେ ଯେମିତି ବାମ୍ଫ ନଯିବ। ଭଲ ଭାବରେ ଅଟାକୁ ଦାବିକି ଦେବେ, ନଚେତ ବାମ୍ଫ ପଳେଇଲେ ବିରିୟାନୀର କିଛି ମାନେ ହିଁ ରହିବନି। ଆପଣମାନେ ଏମିତି କେବେ କରିଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ।
ପାଣିଟା, ହଁ, ଗୋଟେ ଗୋଟେ ଥାକ ଦିଅ। ଫୁଟୁ ଫୁଟୁ ହବ, ତାପରେ ଆଣିବ।
ବାମ୍ଫଟା ଭିତରକୁ ଗଲା ନା?
ଓହୋ, ସବୁଠୁ ଶେଷ କାମ ମୁଁ କଲି।
ଓହୋ, ଦେଖନ୍ତୁ କେମିତି ଆମର ଡିସ୍ ବସିଲା। ବେଶୀ ଜାଳ ଦେବେନି, ପୁରା କମ୍ ଜାଳ ଦେବେ। ନମ୍ବର ଆଡ଼େ ରେଡ଼ି। କାକୁଡ଼ି, ଦହି, ପିଆଜ, ପୋଦିନା, ଜଲଜିରା ଆଉ ଧନିଆ ପତ୍ର, ଆଉ କାହିଁ ପକାଉଛୁ? ଓ, ବହୁତ ପଡ଼ିଛି, କଞ୍ଚା ଲଙ୍କା ସବୁ ପଡ଼ିକି ଆମର ଦହି କଚୁମ୍ବର ରେଡ଼ି। ଦେଖନ୍ତୁ, ମୋ ହଜବେଣ୍ଡ ବିରିୟାନୀ ଖାଇବାକୁ ଭଲ ପାଆନ୍ତିନି, ତ ତାଙ୍କ ପାଇଁ ମୁଁ ଭାତ ଆଉ ସେ ଚିକେନ୍ କଷା ଟିକେ ରଖିଥିଲି। ଏବେ ତାଙ୍କୁ ନେଇ ଦେଇଦେବି। ଆଗ ତାଙ୍କୁ ଦିଆ ହୁଏ, ତାପରେ ଯାଇ ଆମେ ଯିଏ ହେଲେ ଖାଇବେ। ନା, ଚୁଲିଟା ଜୋର ଜଳୁଛି।
ଚିକେନ୍ ଆଉ ଭାତ। ତମେ ତ ବିରିୟାନୀ ଖାଇବନି, ତଥାପି ବିରିୟାନୀ ହେଲା ପରେ ମୁଁ ଟିକେ ଦେବି, ତମ ସାଙ୍ଗମାନେ ଯିଏ ଆସିଥିବେ ଖାଇବେ। ଏବେ ତମେ ଖାଅ।
ଦେଖା ଦେଖା, ଆମ ୟୁଟ୍ୟୁବରେ ବାହାରିବ, କହିଦେ।
ସେ ତୁ
ଆଗକୁ ଯା।
ହେଲା।
କହୁନୁ, ଆଗକୁ ଯା।
ଟାଟା, ଆମେ ଯାଉଛୁ, ଟାଟା, ଆସୁଛୁ। ଏଇ ଚାଲ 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 ଚାଲ।
ବିରିୟାନୀ ହେଇଗଲାଣି, ଅଟା ପୁରା ତାତି ଯାଇଛି, ଅପା ହାତ ତାତି ଯାଉଛି। ମୁଁ କାଢ଼ିଲେ, ମୁଁ ବସିଲା ବେଳକୁ ଉଠିଲା ବେଳକୁ ଟିକେ ମୁଣ୍ଡ ବୁଲଉଛି। ତ ଅପା ଏବେ ଖୋଲୁଛି, ଦେଖନ୍ତୁ। ଆମର ଏବେ ପୁରା ରେଡ଼ି ହେଇଯାଇଛି। ଆଉ ମା, ଟିକେ କଚୁଲିଟା ଆଣି ଦେଖିବା। ହଁ। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ସ୍ପେଶାଲ ଦେଶୀ ଅଣ୍ଡା ଗୋଟେ ସିଝେଇଛି, ଯେଉଁଟାକି ଏଇଥିରେ ଦିଆହେବ। ଦେଶୀ ଅଣ୍ଡା ଆମର ଏଇ ସାମ୍ନା ମାଉସୀ ଘର, ତାଙ୍କର କୁକୁଡ଼ା ଅଛି, ସେ ଦେଶୀ ଅଣ୍ଡା ଦିଅନ୍ତି। ଭାତ ପୁରା ଦେଖନ୍ତୁ ଫୁଲ ପରିକା ହେଇଛି। ଦେଖନ୍ତୁ, ଆପଣମାନେ କୁହନ୍ତୁ ବିରିୟାନୀ କେମିତି ହେଇଥିବ। ମୋତେ ତ ବହୁତ ଟେଷ୍ଟି ସ୍ମେଲ୍ ଆସୁଛି ଆଉ ଲୁକ୍ସ ବି ବହୁତ ଭଲ ଅଛି। ଦେଖନ୍ତୁ, ଏ କଚୁମ୍ବର ଟିକେ ଅପା ନେଇଗଲ। ଦେଖନ୍ତୁ, ଫାଷ୍ଟ ଆମେ ବାପାଙ୍କୁ ଦେଲୁ ଖାଇବା ପାଇଁ, ଆଉ ବାପା ଆମର ଏବେ କହିବେ କେମିତି ଟେଷ୍ଟ ହେଇଛି। ବାପା ଖାଇକି କୁହନ୍ତୁ। ବାପା, ଭଲ ହେଇଛି?
ହଁ, ଭଲ ଅଛି।
ହଁ, ପୁରା ହୋଟେଲ ପରିକା।
ହୁଁ ହୁଁ ଭଲ ଅଛି।
ହଁ, ଦେଖିଲେ, ବଢ଼ିଆ ହେଇଛି ବାପା କହିଲେ। ବାପା ଏବେ ଖାଇବେ ତାଙ୍କର ଏଇଠି। ଆମେ ଫାଷ୍ଟ ବାପାଙ୍କୁ ଦେଲୁ, ବାପା ଆଗ ଚାଖିକି କହିବେ, ତାପରେ ଆମେ ଏବେ ଖାଇବୁ।
ଭଲ ଭଲ ଅଛି।
ହଁ। ଦେଖନ୍ତୁ, ମୁଁ ଏଇଠି ବସି ତଳେ ବସି ଖାଉଛି। ଟେବୁଲ ଉପରେ ଏତେ ଗୁଡ଼ାଏ ଖାଇବା ଖାଇବୁନି। ମୁଁ ଖାଇବି, ଅପା ଖାଇବ, ମୁଁ ସବୁ ଖାଉନି, ଅପାରେ ମୋର ଖାଇବୁ। ତ ଆପଣଙ୍କୁ ମୋ ଦମ ବିରିୟାନୀ କେମିତି ଲାଗିଲା, ପ୍ରୋସେସଟା ଆପଣ ନିଜେ ଘରେ କରନ୍ତୁ ଏବଂ ଦେଖନ୍ତୁ। ମୁଁ ପୁରା ଧଇଁ ସଇଁ ହେଇଯାଇଛି ଆଜ୍ଞା, ଆଉ ବହୁତ ଟେଷ୍ଟ ହେଇଛି, ଏକଦମ ପୁରା ଟେଷ୍ଟି ହେଇଛି। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଖାଇସାରିଲା ପରେ ରୁଦ୍ର ତା କାମ ଚଲେଇଛି। କ'ଣ ତିଆରି କରୁଛୁ କିରେ?
ଏଟା କ'ଣ ମୋଜିଟୋ କୁହନ୍ତି।
ତୁ ମୋଜିଟୋ ସେ ଶିଖି ଯାଇଛୁ। ଏ ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଲେଖା କାଚ ଗ୍ଲାସ୍ ଥୋଇକି ସବୁ କ'ଣ କ'ଣ କେତେ ପକଉଛି। ମୋର କ'ଣ ବେଶୀ ଚିନି ପକାନା?
ନା, ତୋର ଅଳ୍ପ ଚିନି ନ ପଡ଼ିଲେ ଭଲ ଲାଗିବନି।
ଆଉ ସିଏ ଏଇଟା ତିଆରି କରିଛି। ଆମର କୁଆଡ଼େ ବିରିୟାନୀ ହଜମ ହେଇଯିବ। ଆମେ ଘଣ୍ଟିକା କ'ଣ ନାକ ଯାଇ ଖାଇ ଦେଇଛୁ ବିରିୟାନୀ ହଜମ ହେବା ପାଇଁ। କେମିତି ତିଆରି ହେଉଛି ଦେଖନ୍ତୁ, କେମିତି ଟିକେ ଟିକେ ସବୁ ପଡ଼େ। ଚିନି ଥରେ ପଡ଼ିବ, ପୁଣି ଦୁଇଥର, ଦୁଇ ଦୁଇ ଥର। ଆଉ ବରଫଟା ପକା, ପକଉନୁ।
ପକଉନୁ। ହଁ।
ଦେଖ, ଆଇସ୍ କ୍ୟୁବ୍ ଖଣ୍ଡ ଖଣ୍ଡ ହେଇ ପଡ଼ୁଛି।
ପକା।
ଦିଟା ପକା, ସେ ତରଳି ଯିବ, ନହେଲେ ନାହିଁ ସ୍ପ୍ରାଇଟ୍ ଅଣ୍ଟିବନି।
ନେ।
ତା ଦିଟା ଦେ।
ଏଇଟା ପଡ଼ିବ, ଏଥିରେ ଆଉ ଗୋଟେ ପଡ଼ିବ।
ହଁ, ଦେ, ଆଉ ଗୋଟେ ଦେ।
ଗୋଟେ କାମକୁ ତିନି ଜଣ ଲାଗିଛ, ସାମାନ୍ୟ କାମ।
ହଁ।
ଏ ଥଣ୍ଡା ପାଣିଟା ଦେ, ଥଣ୍ଡା ପାଣିଟା।
ଏଇଠି ଆମର ମୋଜିଟୋ ତିଆରି ହେଉଛି, ଦେଖନ୍ତୁ।
ସ୍ପ୍ରାଇଟ୍ଟା
ମୋଜିଟୋ ତିଆରି ହେଉଛି। ଏବେ ରୁଦ୍ର ସ୍ପ୍ରାଇଟ୍ ଆଡ଼୍ କଲା। ଯେମିତି ଇଏ ତୁ ଯେଉଁ ବାହାଘରିଆ ମାନଙ୍କର ଯେମିତି ଦିଅନ୍ତି, ତୁ ଯିବୁ ସେମିତି କଲେ ଭଲ ହୁଅନ୍ତା। ତୁ ଯାଉନୁ, ମାନେ ଏତେ ଟିକେ ଟିକେ କ'ଣ ପକଉଛୁ?
ଧୂଆଁ ଏ ଯୋଉ
ସେ ଏତେ ଆଉ ଉପରକୁ ଅଛି, ଧାଇଁ ଧାଇଁ ପକେଇ ଚାଲିଯିବୁ।
ଉଠିଲେ ଭଲ ନୁହଁ।
ଦେଖନ୍ତୁ, ଆମର କେମିତି ପୋଦିନା ପଡ଼ି ମୋଜିଟୋ ହେଇଛି। ମୋଜିଟୋ ନା କ'ଣ ମୋଜିଟୋ ହେଇଛି। ଏଇଠି ପୁରା ଫେଣ ଉଠିଗଲାଣି। ଆମେ ଏଥର ପିଇବୁ ଏ ମୋଜିଟୋ। ଏଇଥର ଆଉ ଟିକେ ଦେ।
ଚିୟର୍ସ କର ସବୁ ସାର୍। ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ହେଇଛି।
ଆର ଯଦି ଆପଣ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ର ଦିନେ ଆର କରିବ, କହିବ ଆପଣଙ୍କୁ ଯେ ଏଇଟା କେମିତି ହେଉଛି। ଏଇଟା ରୁଦ୍ରର, ରୁଦ୍ର କ୍ରିଏଟର, ଏଇଟା ରୁଦ୍ର କରିଛି। ଆଉ ବହୁତ ଟେଷ୍ଟ ହେଇଛି, ଯେମିତି ଦୋକାନ ମାନଙ୍କରେ ହୁଏ, ବହୁତ ଟେଷ୍ଟ ହେଇଛି। ଏଇଟା ଯଦି କେମିତି କରାହେଉଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ର ନିଶ୍ଚୟ ଦିନେ ଗୋଟେ ସର୍ଟ ଭିଡ଼ିଓ କରିକି ଦେବ। ତ ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରୁଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।